ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବେଶ କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ପୁଣି ସକ୍ରିୟ ହୋଇଛି ସିବିଆଇ। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିଜେଡିର ଦୁଇ ନେତାଙ୍କୁ ଜାରି କରିଛି ନୋଟିସ୍। ସେମାନେ ହେଲେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକ। ସିବିଆଇ ମୁଖ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପଚରାଉଚୁରା ପାଇଁ ଅରୁଣ ଓ ଅତନୁଙ୍କୁ ସିବିଆଇ ନୋଟିସ୍ ଦେଇଛି। ଆଜି ଭୁବନେଶ୍ୱର ଅଫିସରେ ହାଜର ହେବା ପାଇଁ ଅତନୁଙ୍କୁ ନୋଟିସ୍ ଜାରି ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ସୋମବାର ହାଜର ହେବାକୁ ଅରୁଣଙ୍କୁ ନୋଟିସ୍ ହୋଇଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ତେଣୁ ତାଙ୍କୁ ପୁଣି ଥରେ ନୋଟିସ୍ ଜାରି କରାଯିବ ବୋଲି ଜଣାପଡ଼ିଛି। ସିବିଆଇର ନୋଟିସ୍ ନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଦଳ କହିଛି, ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ କଥା ମିଡିଆରୁ ଜଣାପଡ଼ିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସିବିଆଇର ନୋଟିସ୍ ପାଇନାହାନ୍ତି। ବୋଧହୁଏ ପ୍ରଥମେ ନୋଟିସ୍ ସମ୍ପର୍କିତ ଖବର ମିଡିଆକୁ ଦିଆଯାଇଛି ଏବଂ ପରେ ଦୁଇ ବିଧାୟକଙ୍କୁ ଡାକ କିମ୍ବା ସ୍ୱତନ୍ତ୍ର ଭାବେ ନୋଟିସ୍ ପ୍ରେରଣ କରାଯାଇଛି। ଯେହେତୁ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବାକୁ ଆଉ 3ରୁ 4 ସପ୍ତାହ ବାକି ଅଛି, ବୋଧହୁଏ ଏଭଳି କାର୍ଯ୍ୟ ଆରମ୍ଭ କରାଯାଇଛି। ସିବିଆଇର ସ୍ୱଚ୍ଛତା ଓ ବିଶ୍ୱସନୀୟତା କିଭଳି ତାହା ସମସ୍ତଙ୍କୁ ଜଣା। ଏହା ପଛରେ ରାଜନୈତିକ ଅଭିସନ୍ଧି ଥାଇପାରେ ବୋଲି ବିଜେଡି କହିଛି।
ଆଶ୍ଚର୍ଯ୍ୟର ବିଷୟ ହେଉଛି କି ଏହି ବିଷୟରେ ଆମେ ଗଣମାଧ୍ୟମ ପାଖରୁ ହିଁ ଆମର ତଥ୍ୟ ପାଉଛୁ। ଯେଉଁ ବ୍ୟକ୍ତି ବିଶେଷମାନଙ୍କ ବିଷୟରେ କୁହାଯାଇଛି ସିବିଆଇ ନୋଟିସକୁ ନେଇକିରି, ସେମାନେ ତ ଅବି ପର୍ଯ୍ୟନ୍ତ ଏ ପ୍ରକାର କୌଣସି ନୋଟିସ୍ ପାଇନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଗଣମାଧ୍ୟମକୁ ବୋଧେ ପ୍ରଥମେ ନୋଟିସ୍ ଗୁଡ଼ିକ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ବୋଧେ ଯେଉଁ ନୋଟିସ୍ ଗୁଡ଼ିକ ଯେଉଁମାନଙ୍କ ପାଇଁ ରହିଛି, ବୋଧେ ସେଇଟା ବୋଧେ ଡାକରେ ଅଛି ଏବଂ ଡାକରେ ଅବି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯେହେତୁ ଆଚରଣ ବିଧି ଲାଗିବାରେ ନିର୍ବାଚନ ପାଇଁ ଆଉ 3-4 ହପ୍ତା ରହିଲା, ସ୍ୱାଭାବିକ ଭାବରେ ଜଣାପଡ଼ୁଛି ବୋଧେ ଏହି ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ସେପଟେ ବିଜେପି କହିଛି, ଯିଏ ପାପ କରିଛି ସେ ପ୍ରାୟଶ୍ଚିତ କରିବା ଜରୁରୀ। ଗରିବଙ୍କ ଅର୍ଥ ହଡପକାରୀଙ୍କୁ କେହି କ୍ଷମା ଦେବେ ନାହିଁ। ସମନକୁ ବିଜେଡି ରାଜନୈତିକ ରଙ୍ଗ ଦେବା ଦୁର୍ଭାଗ୍ୟଜନକ। ସମନ ପୂର୍ବରୁ ଦୁଇ ନେତା ଆତ୍ମସମର୍ପଣ କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଶାହା କି ମୋଦି ନୁହେଁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ପରିଚାଳିତ ବୋଲି ପୃଥ୍ୱୀରାଜ କହିଛନ୍ତି।
ଯିଏ ପାପ କରିଛି ସେ ଦଣ୍ଡ ପାଇବ। ଯେଉଁମାନେ ଅତୀତରେ ବିଭିନ୍ନ ସମୟରେ ଗରିବ ଲୋକଙ୍କର ଯେଉଁ ଜମାକାରୀ, ଗରିବ ଜମାକାରୀଙ୍କର ଅର୍ଥର ହଡ଼ପ କରିବାକୁ ବିଭିନ୍ନ ଚିଟଫଣ୍ଡ କମ୍ପାନୀକୁ ସହାୟତା ଦେଇଥିଲେ, ସେ ରାଜନେତା ହେଇପାରନ୍ତି, ଅଫିସର ହେଇପାରନ୍ତି, ଧନାଢ଼୍ୟ ବ୍ୟକ୍ତି ହେଇପାରନ୍ତି, ଯେଉଁମାନେ ଦେଇଛନ୍ତି ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଇଏ ବିଧିର ବିଧାନ। ତେଣୁକରି ମୋ କହିବା କଥା, ଯଦି ସିବିଆଇ ଆଜି ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେଥିରେ, ଯେଉଁମାନଙ୍କୁ ସନ୍ଦେହ କରାଯାଉଥିଲା ସେ କଥାରେ ଯେ ସେମାନଙ୍କର ବହୁ ସମ୍ପୃକ୍ତି ଅଛି, ସେମାନେ ବିଭିନ୍ନ ଚିଟଫଣ୍ଡ କମ୍ପାନୀକୁ ପ୍ରୋତ୍ସାହିତ କରିଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଇଛନ୍ତି, ଯଦି ସେମାନଙ୍କୁ ଆଜି ସିବିଆଇର ଆସିଲା, ସମନ ଆସିଲା, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କଥା।
ବିଜେଡି ନେତା ଅତନୁ ଅରୁଣଙ୍କୁ ସିବିଆଇ ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଯେଉଁମାନେ ଚୋରି କରିଥିବେ ସେମାନେ ଆଇନ ଅନୁସାରେ ଦଣ୍ଡ ପାଇବେ।
କରିଥିବେ, ଓଡ଼ିଶାର ଗରିବ ଲୋକଙ୍କର ପଇସା ଲୁଟ୍ ହେଇଛି। କେବଳ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ନୁହେଁ, ପ୍ରଧାନମନ୍ତ୍ରୀ ଏଇଠି କହିକି ଯାଇଛନ୍ତି ଯେ ଭ୍ରଷ୍ଟାଚାରର ଦାନବକୁ ଦାନା କିଏ ଦେଉଛି। ମୁଁ 10ଟି ଜନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ରତା ସହକାରେ ପଚାରୁଛି, ଇଏ ସରୋଜଟି କିଏ, କାହା ପାଖରେ ସେ ରହୁଛି, ସିଏ ଛୋଟ ଦାନବକୁ ଦାନା କିଏ ପକାଉଛି?
ପୁଣି ଖୋଲିଲା ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା। ବିଜେପିର ଦୁଇ ନେତାଙ୍କୁ ନୋଟିସ୍ କଲା ଗଞ୍ଜାମ ପୁଲିସ। ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର ଥାନାରେ ହାଜର ହେବା ପାଇଁ ନୋଟିସ୍ ଦେଇଛନ୍ତି ତଦନ୍ତକାରୀ ଥାନା ଅଧିକାରୀ। ଏହି ମାମଲାରେ ପୂର୍ବରୁ ଗୋଲକ ମହାପାତ୍ର ଛତ୍ରପୁର ଥାନାରେ ହାଜର ହୋଇଥିଲେ। 2017 ସେପ୍ଟେମ୍ବରରେ ଛତ୍ରପୁରର ତତ୍କାଳୀନ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ଓରଫ ବଚନକୁ ତାଙ୍କ ଘର ଆଗରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ 20ରୁ ଅଧିକ ଯୁବକ। ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ମାମଲାରେ ଡେରାଡୁନରୁ ଗିରଫ ହୋଇଥିଲେ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡି। ଦୁହେଁ ପୋଲିସ ଆଗରେ କହିଥିଲେ ଯେ ହତ୍ୟାକାଣ୍ଡ ପରେ ନିରାପଦ ଆଶ୍ରୟ ପାଇଁ ସେମାନଙ୍କୁ ଡେରାଡୁନ ପଳାଇ ଯିବାକୁ କହିଥିଲେ ବିଜେପି ନେତା ଗୋଲକ ମହାପାତ୍ର। ଚିଟ୍ଫଣ୍ଡ ମାମଲାରେ ବିଜେଡିର ଦୁଇ ନେତା ଅତନୁ ଓ ଅରୁଣଙ୍କୁ ସିବିଆଇ ନୋଟିସ୍ ଖବର ଜଣାପଡ଼ିବାର ମାତ୍ର କେଇ ଘଣ୍ଟା ପରେ ବିଜେପିର ଦୁଇ ନେତାଙ୍କୁ ନୋଟିସ୍ କରାଯାଇଛି।
ଗଞ୍ଜାମ ପୁଲିସର ନୋଟିସ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଉଭୟ ବିଜେଡି ଓ ବିଜେପି ପାଇଁ ଆଇନ ସମାନ, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଲକୁଲ ଆଇନ ତା ବାଟରେ ଯିବ। ଆଇନଟା ବିଜେପି ଲୋକଙ୍କ ପାଇଁ ବି ଅଛି, ଚୋର ଚପାଟିମାନଙ୍କ ପାଇଁ ବି ଅଛି। ଯେଉଁମାନେ ଭାବୁଥିବେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ପଡ଼ିବ, ମୁଖ୍ୟମନ୍ତ୍ରୀ କାହିଁକି ଏସବୁ କଥାରେ ଚୁପ୍ ଅଛନ୍ତି? ଆଇନ ତା ବାଟରେ ଯିବା ପାଇଁ କହୁଥିବା ମୁଖ୍ୟମନ୍ତ୍ରୀ, ଆମେ ତ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରିବା ପାଇଁ ରାଜି ଅଛୁ। କେତେ ନାଲି ଆଖି ଦେଖେଇବେ, କେତେ ମିଛ କେସ୍ କରିବେ, ଆମେ ରାଜି, କିନ୍ତୁ ଆଇନ କେବେ ବି ଲୁଚିକି ରହିବନି।
ଶ୍ରୀମନ୍ଦିରରେ ଏଣିକି ନୀତି ବିଳମ୍ବ କଲେ ବହିଷ୍କୃତ ହେବେ ସେବାୟତ। ପରିଚାଳନା କମିଟି ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୀତିରେ ତିନିଥର ବିଳମ୍ବ କଲେ ବହିଷ୍କୃତ ହେବେ ପାଳିଆ ସେବାୟତ। ସମ୍ପୃକ୍ତ ସେବାୟତଙ୍କ ଶାଢ଼ୀ ବନ୍ଧା ଆଦେଶ ପ୍ରତ୍ୟାହାର ହେବ। ଏଥିସହିତ ଯଦି ସେବାୟତ ଜାଣିଶୁଣି ଥରେ ବିଳମ୍ବ କରିଛନ୍ତି, ତେବେ ସେବା କାର୍ଯ୍ୟରୁ ବହିଷ୍କୃତ କରାଯିବ। ଏଥିସହିତ ଚଳିତ ବର୍ଷ ମହାପ୍ରଭୁଙ୍କ ସ୍ମାରକ ପଦକ ଆଣିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମୁଦ୍ରାର ଗୋଟିଏ ପଟେ ମହାପ୍ରଭୁ ଓ ଅନ୍ୟପଟେ ଶ୍ରୀମନ୍ଦିର ରହିବ। 20 ଗ୍ରାମ ରୂପାରେ ତିଆରି ହେବ ମହାପ୍ରଭୁଙ୍କର ସ୍ମାରକ ପଦକ। ଏଥିସହିତ ଶ୍ରୀଜଗନ୍ନାଥ ମଙ୍ଗଳଦୀପ ଗ୍ରୀନ୍ ଟେମ୍ପୁଲ ଅଗରବତୀ ପ୍ରକଳ୍ପ ହେବ। ଆଇଟିସି କମ୍ପାନୀ ସହାୟତାରେ ହେବ ଏହି ଅଗରବତୀ ପ୍ରକଳ୍ପ। ପ୍ରତି ପ୍ୟାକେଟ୍ ପିଛା 1 ଟଙ୍କା ମନ୍ଦିରକୁ ସହାୟତା ଦିଆଯିବ। ମନ୍ଦିରରୁ ବାହାରୁଥିବା ତୁଳସୀ ଓ ଫୁଲରୁ ହେବ ଅଗରବତୀ। ମହାପ୍ରସାଦ ଚୂଡ଼ାନ୍ତ ଦର ତାଲିକା ନେଇ ବୈଠକରେ ଆଲୋଚନା ହୋଇଛି। ସୁଆର ମହାସୁଆର ନିଯୋଗକୁ ଦିଆଯାଇଛି ଚୂଡ଼ାନ୍ତ ଦର ତାଲିକା। ସେମାନେ ତର୍ଜମା କରି ଜଣାଇବା ପରେ ଆସନ୍ତା ପରିଚାଳନା କମିଟିରେ ଏହା ପାରିତ ହେବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିସାବରେ ଏଣିକି ଏକ ସମୟରେ ହେବ ସକାଳ ଧୂପ ଭୋଗ ମଣ୍ଡପ। 2011ରେ ଆଇନ ବିଭାଗକୁ ଦିଆଯାଇଥିଲା ଏହି ପ୍ରସ୍ତାବ।
ମୁଖ୍ୟତଃ ଭାବରେ ଯେଉଁ ଆମେ ପେନାଲ୍ଟି କରିଛୁ, ସେଇଟା ମଧ୍ୟ ଅଧଘଣ୍ଟା ବିଳମ୍ବ ହେଲେ 25%, 15 ମିନିଟ୍ ବିଳମ୍ବ ହେଲେ 25% କାଟ କରାଯିବ, ଅଧଘଣ୍ଟେ ବିଳମ୍ବ ହେଲେ 50% ଏବଂ ଘଣ୍ଟେ ବିଳମ୍ବ ହେଲେ ସମ୍ପୂର୍ଣ୍ଣ କାଟ କରାଯିବ। ତା ଛଡ଼ା ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଯେକୌଣସି ସେବକ ବିଶେଷ ଭାବରେ ଲଗାତାର ଲଗାତାର ମାନେ ତିନିଥର ଯଦି ନୀତି ବିଳମ୍ବ କଲା, ଆମର ଆଇନ ଅନୁସାରେ ତାର ସେବା କାର୍ଯ୍ୟରୁ ତାକୁ ବ୍ୟାହତ କରାଯିବ, ମାନେ ତା ଶାଢ଼ୀ ବନ୍ଧା କ୍ୟାନସଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା ପ୍ରୋସିଜିଓର କରି। ତେଣୁ ବହିଷ୍କାର। ଆଉ ଯଦି ଇଚ୍ଛାକୃତ ଭାବରେ ଇଭିନ୍ ଥରେ ବି ଯଦି କରୁଥାଏ, ଡେଲିବରେଟଲି ନୀତି ବିଳମ୍ବ କରୁଥାଏ, ଇଭିନ୍ ଥରେ ସେଭଳି କଲେ ମଧ୍ୟ ତାର ଶାଢ଼ୀ ବନ୍ଧାକୁ କ୍ୟାନସଲ କରିବା ପାଇଁ ମୁଖ୍ୟ ପ୍ରଶାସକକୁ ଦାୟିତ୍ୱ ଦିଆ।